ପ୍ରଥମେ କଥା କଟାକଟି, ତାପରେ ଛୁରୀ ମାଡ଼, ଅଭିଯୁକ୍ତ ଫେରାର, ଆକ୍ସନ ନେବେ ପରିବାର ଲୋକେ। ହଁ ଆଜ୍ଞା, ଦିନକୁ ଦିନ ଅସୁରକ୍ଷିତ ହୋଇପଡୁଛି କଲେଜ। ଗଣ୍ଡଗୋଳ, ହଣାକଟା, ମାରପିଟ କରୁଛନ୍ତି ପିଲାମାନେ। ପାଠ ପଢ଼ା କମ୍, ଗଣ୍ଡଗୋଳରେ ବେଶୀ ମନ ରହୁଛି। ଏମିତିକି ଜୀବନରୁ ମାରିଦେବାକୁ ବି ପଛାଉନାହାନ୍ତି। ସେମିତି ଏକ ଘଟଣା ସାମ୍ନାକୁ ଆସିଛି। ଜଣେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଙ୍କ ଛୁରା ମାଡ଼ରେ ଜଣେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର ଆହତ ହୋଇଛନ୍ତି। ତାଙ୍କ ଛାତିରେ ବାଜିଛି ଛୁରୀ। ଏମିତି ଘଟଣା ସୁନ୍ଦରଗଡ଼ ଜିଲ୍ଲା ଉଜ୍ଜଳପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଘଟିଛି। ସୂଚନା ଅନୁସାରେ, ଦ୍ୱିତୀୟ ବର୍ଷର ପିଲାମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଥିଲା। ଆଉ ଏହି ସମୟରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଉଭୟ ପରସ୍ପରକୁ ଆକ୍ରମଣ କରିଥିଲେ। ଏହି ସମୟରେ ଜଣେ ଛାତ୍ର ଅନ୍ୟ ଛାତ୍ରର ଛାତିରେ ଛୁରୀ ଭୁସି ଦେଇଥିଲେ। ଏହାପରେ ସେଠାରୁ ଦୌଡ଼ି ପଳାଇଥିଲା ଅଭିଯୁକ୍ତ। ଅନ୍ୟପଟେ ଆହତ ଛାତ୍ରଙ୍କ ବାପା ଥାନାରେ ଏନେଇ ଅଭିଯୋଗ କରିବେ ବୋଲି କହିଛନ୍ତି।
ମୁଇଁ ଆପଣ ଆଜ୍ଞା, ମୁଇଁ ଇନେକେ ଆଇଛେ, ମୋର୍ ଛୁଆକେ ମାନେ ବୁଝାଲି ଚଲଲା ବୋଲେ ଇନେ ମୁଇଁ ଆଇଛେ। ସେଟା ଆଜ୍ଞା ହମକେ ମାଷ୍ଟର ହେଲେ ଫେରି ଫୋନ୍ ନି କରଲା ଆଉ ତାପରେ ନେଲା ହସ୍ପିଟାଲକେ। ଆଉ ହମକେ ହେଲେ ଛୁଆ ଗଲା ଆଉ ଦେଖାଲା ବୋଲେ ଇନେ ଆମେ ଆଇଛୁ। କେନ୍ ପିଲା, ସେ ପିଲାକେ ଡାକ କହିଲେ ସେମାନେ ନି ଡାକବାର୍। ଏଇଟା ମୁଇଁ କହୁଛେଁ।
ଆପଣ କାଣା ଚାହୁଁଛନ୍?
ମୁଇଁ କାଣା ଚାହୁଁଛେଁ ଆଜ୍ଞା, ମୁଇଁ ଏଫଆଇଆର୍ ଦେବାର୍ କାଜେ ମୁଇଁ ଚାହୁଁଛେଁ।
ଥାନାନେ କହିଲେ ନା?
ନିହା କହୁଁ ଆଜ୍ଞା, ଏଇନକେ ଆଇଥିଲୁ। ଆଉ ଇ ମାନେ କହିଲେ ଯେ ମାନେ ଇ ମାନେ ହେଲେ କହିଲେ ଏଫଆଇଆର୍ ଦିଅ କହିଲେ ବୋଲେ ମୁଇଁ କହିଲି ଲେଖା ଗୁଟେ ଦିଅ ଆଜ୍ଞା, ଯେ ମୁଇଁ ଯିବି ଆଉ ଏଫଆଇଆର୍ ଦେବି କହିଲି ବୋଲେ ସେଗରା ତୁମ ପଡ଼ିଦେଲେ।
କଲେଜ ପ୍ରଶାସନ କାଣା କହୁଛେ? ପ୍ରିନ୍ସିପାଲ କାଣା କହୁଛନ୍?
ତାପରେ କହିଲେ ପରେ ହେଟା ଲେଖା ଗୁଟେ ଦିଅ କହିଲେ ବୋଲେ ଆମେ ତାପରେ ନା କହିଲେ ଯେ ଦିଅ କହିଲି ବୋଲେ ନି ହୁଏ, ଲେଖା ଲୁଖି ନି ଲାଗେ, ତମେ ଯେ ଏଫଆଇଆର୍ ଦେବ କହିଲେ ବୋଲେ ମୁଇଁ କେନ୍ ହିସାବରେ ଯିବି ଆଉ ସେନ ଏଫଆଇଆର୍ ଦେବି?
ତେବେ ଆହତ ଛାତ୍ରଙ୍କ ନାଁ ଶିବା ମାଝୀ। ଏହାପରେ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାରୁ ସେ ଡକ୍ଟରଙ୍କୁ ଦେଖାଇ ମେଡିସିନ ଆଣି ଘରକୁ ଆସିଥିଲେ। ଏନେଇ କଲେଜ ଅଧ୍ୟକ୍ଷ ଥାନାକୁ ଜଣାଇଥିଲେ। ଆଉ ପୋଲିସ ଉଭୟ ଦଳକୁ ଡାକି ସମାଧାନ କରିବାକୁ କହିଥିଲେ। ଆଉ ଯଦି ନ ହୁଏ, ତାହେଲେ ଆହତଙ୍କ ଅଭିଭାବକ ଅଭିଯୋଗ କରିପାରିବେ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି।
ମନୋରଞ୍ଜନ ମିଶ୍ର, ଅଧ୍ୟକ୍ଷ, ଉଜ୍ଜଳପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଉଜ୍ଜଳପୁର। ଗତକାଲି ଗୋଟେ ଫେରୱେଲ୍ ମିଟିଂ ଥିଲା। ଫେରୱେଲ୍ ମିଟିଂରେ ସେକେଣ୍ଡ ଇୟରର ସେ ହେମାନନ୍ଦ ମହାନନ୍ଦିଆ ଆଟାକ୍ କରିଦେଇଛି ଆମର ଶିବା ବୋଲି ଗୋଟେ ଫାର୍ଷ୍ଟ ଇୟରର ପିଲାକୁ। ସେ ଛୁରୀଟେ ଧରିଥିଲା, ସେ ଛୁରୀରେ ବି ତାକୁ ଆଟାକ୍ କରିଛି। ଆଟାକ୍ କଲା ପରେ ଆମେ ଇମିଡ଼ିଏଟ୍ ସେ ପିଲା ଦୌଡ଼ିକିରି ପଳେଇଲା, ସେକେଣ୍ଡ ଇୟରର ହେମାନନ୍ଦ। ତାପରେ ଆମେ ଇମିଡ଼ିଏଟ୍ ମୋର ଦୁଇଟା ଷ୍ଟାଫ୍କୁ ଦେଇକିରି ପଠେଇଲି। ପିଲାମାନେ ତାକୁ ନେଇକିରି ଗଲେ, ସର୍ଗିପାଲିରେ ଟ୍ରିଟମେଣ୍ଟ କରେଇଲେ। ଟ୍ରିଟମେଣ୍ଟ କରିକିରି ଆଣିଲା ପରେ ମୁଁ ଶିବାକୁ କହିଲି ଯେ ଘରକୁ ଯିବୁ ନା? ନାଇଁ, ଫେରୱେଲ୍ ମିଟିଂ ସରିଲେ ମୁଁ ଯିବି। ତାପରେ ଫେରୱେଲ୍ ମିଟିଂ ସରିଲା ପରେ ସେ ଖାଇ ପିଇକିରି ଘରକୁ ଗଲା। ହଁ, ଯେତେବେଳେ ଆଟାକ୍ ହେଲା, ଇମିଡ଼ିଏଟ୍ ମୁଁ ଓଆଇସିକୁ ଫୋନ୍ ଲଗେଇଲି। ଓଆଇସି କହିଲେ, ଦୁଇ ଜଣ ଯାକ ମାଇନର କି ମେଜର? ନା ନାଇଁ, ମୁଁ କହିଲି ମୁଁ ଦେଖିକିରି ଜଣେଇବି। ତାପରେ ମୁଁ ଦେଖିକି ଜଣେଇଲି ଯେ ସେ ଦୁଇ ଜଣ ଯାକ ମେଜର। ଆଉ ତେଣୁକରି କ'ଣ ଆକ୍ସନ୍ ନିଆଯିବ ମୁଁ ତାଙ୍କୁ ଯେତେବେଳେ ପଚାରିଲି, ସେ କହିଲେ ଯେ ଆପଣଙ୍କ ଲେଭେଲରେ ଯଦି ହେଉଛି କମ୍ପ୍ରମାଇଜ୍ କରି ଦେଖନ୍ତୁ, ନହେଲେ ଗାର୍ଡ଼ିଆନକୁ ତାଙ୍କର କହିବେ, ଯାହାକୁ ଆଟାକ୍ ହେଇଛି ତାଙ୍କ ଗାର୍ଡ଼ିଆନ ଯଦି ଏଫଆଇଆର୍ କରିବେ କରିବେ। ଆଉ ଏଫଆଇଆର୍ କଲେ କିଛି ନାହିଁ, କିନ୍ତୁ ପିଲାଙ୍କର କ୍ୟାରିୟର ଉପରେ ଆଞ୍ଚ ଆସିବ। ତେଣୁକରି ଦେଖନ୍ତୁ ଯଦି ଆପଣଙ୍କ ଲେଭେଲରେ ହେଇପାରୁଛି। ତାପରେ ତାଙ୍କ ଗାର୍ଡ଼ିଆନ ବି ଆଜି ଆସିଥିଲେ। ଆମେ ଆମ ଲେଭେଲରେ ଚେଷ୍ଟା କଲୁ ଯିଏ କଲପ୍ରିଟ୍ ତାକୁ ଡକେଇବା ପାଇଁ, କିନ୍ତୁ ସିଏ ଆସିଲା ନାହିଁ ଆଉ ଆସିବ ବି ନାହିଁ ଏବେ ଯାହା ଜଣାପଡ଼ୁଛି, କାହିଁକିନା କାଲି ଫେରୱେଲ୍ ପରେ ତାଙ୍କର ଆଉ କିଛି କାମ ନାହିଁ। ଅବଶ୍ୟ ଇଣ୍ଟରନାଲ୍ ଏକ୍ଜାମିନେସନ୍ ଅଛି ଗୋଟେ 22 ତାରିଖରୁ, ଯଦି ସେ ସମୟରେ ଆସିବ। ଆଉ ନହେଲେ ଯାହା ଯଦି ସେ ଯେଉଁ ଗାର୍ଡ଼ିଆନ୍ ଆଟାକ୍ ହେଇଛି, ସେ ପିଲାର ଗାର୍ଡ଼ିଆନ୍ ବର୍ତ୍ତମାନ ଯାହା କହିବେ, ଯଦି ସେ ଲେଖିକିରି ଦେବେ, ଆମେ ବି ରେଡ଼ି ଅଛୁ ତାକୁ ସପୋର୍ଟ କରିବା ପାଇଁ।
ଧନ୍ୟବାଦ ଆଜ୍ଞା।
ସେମିତି ଉଭୟ ପରିବାର ଲୋକଙ୍କୁ ଡାକି ପ୍ରିନ୍ସିପାଲ ସମାଧାନ କରିବାକୁ ଡାକିଥିଲେ। ହେଲେ ଆହତଙ୍କ ବାପା ଆସିଥିବା ବେଳେ ଅଭିଯୁକ୍ତଙ୍କ ସମ୍ପର୍କୀୟ କେହି ଆସିଲେନି। ଆଉ ଆହତଙ୍କ ପରିବାର ଯେଉଁ ଆକ୍ସନ ନେବେ, ତାଙ୍କୁ ସେଥିରେ ସମସ୍ତେ ସପୋର୍ଟ କରିବେ ବୋଲି କହୁଛନ୍ତି। Bureau report, Odisha News Now.